ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ କଳିଙ୍ଗ ପଡ଼ିଆଠାରେ ଡକାୟତି ଉଦ୍ୟମ କରୁଥିବା ସମୟରେ ବଡ଼ବିଲ ପୋଲିସ ଅତର୍କିତ ଚଢ଼ାଉ କରି ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ବାଇକ୍ ସହ ଚାରିଜଣଙ୍କୁ ଗିରଫ କରିଛି। ସୂଚନା ମୁତାବକ, ରାତି ପ୍ରାୟ 1 ସମୟରେ ବଡ଼ବିଲ ପୋଲିସ ନାଇଟ୍ ପାଟ୍ରୋଲିଂ କରୁଥିବା ବେଳେ କୌଣସି ଗୁପ୍ତ ସୂତ୍ରରୁ ସୂଚନା ପାଇ କଳିଙ୍ଗ ଖେଳପଡ଼ିଆଠାରେ ଡକାୟତି ଉଦ୍ୟମ ପାଇଁ ଏକତ୍ରିତ ହୋଇଥିବା 11 ଜଣିଆ ଟିମ୍ ଉପରେ ଅତର୍କିତ ଚଢ଼ାଉ କରିଥିଲା। ସେଥିମଧ୍ୟରୁ 7 ଜଣ ଡକାୟତ ଫେରାର ହୋଇଯାଇଥିବା ବେଳେ 4 ଜଣ ଡକାୟତକୁ ବଡ଼ବିଲ ପୋଲିସ ଧରିବାରେ ସକ୍ଷମ ହୋଇଥିଲା। ତାଙ୍କ ପାଖରୁ ତିନୋଟି ଭୁଜାଲି, ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ବାଇକ୍ ଜବତ କରିଥିଲା ବଡ଼ବିଲ ପୋଲିସ। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ଗ୍ରାମ ପଞ୍ଚାୟତର କଙ୍କରଦିଆ ଗ୍ରାମରେ ସାର୍ବଜନୀନ ମା ଗଜଲକ୍ଷ୍ମୀଙ୍କ ପୂଜା କମିଟି ତରଫରୁ ଦୀର୍ଘ 51ତମ ବର୍ଷରେ ପଦାର୍ପଣ କରିଛି। ମା ଗଜଲକ୍ଷ୍ମୀଙ୍କର ପୂଜା ଧୁମଧାମରେ ପାଳନ ହୋଇଯାଇଛି। ଗାଁ ଗଜଲକ୍ଷ୍ମୀଙ୍କ ନୀତି ନିୟମ ଅନୁସାରେ ଗ୍ରାମର ଶତାଧିକ ଶ୍ରଦ୍ଧାଳୁମାନେ ଗଜଲକ୍ଷ୍ମୀଙ୍କ ମଣ୍ଡପ ପାଖରୁ ଏକ ବିରାଟ କଳସ ଯାତ୍ରାରେ ବାଜା ବାଣ କୀର୍ତ୍ତନ କରି ଲୁଣା ନଦୀ ଘାଟ ନିକଟରେ ପହଞ୍ଚି କର୍ତ୍ତା ତୁଳସୀ ପ୍ରସାଦ ଦାସ ପୂଜା ସାରିବା ପରେ କଙ୍କରଦିଆ ଗ୍ରାମର ଶ୍ରଦ୍ଧାଳୁମାନେ ନୀତି ନିୟମ ଅନୁସାରେ ଘଣ୍ଟଘଣ୍ଟି, ହରିବୋଲ, ହୁଳୁହୁଳି ସହିତ ଏକ କଳସ ଯାତ୍ରାରେ ଆସି ଗଜଲକ୍ଷ୍ମୀଙ୍କ ପୂଜା ମଣ୍ଡପ ପୀଠରେ ପହଞ୍ଚିବା ପରେ ପୂଜାର୍ଚ୍ଚନା କରାଯିବା ସହିତ ହୋମଯଜ୍ଞ ହୋଇଥିଲା। ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ଓ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଜଗତସିଂହପୁରରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।